ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଆନଦର ବ୍ଲଗ୍ରେ। ତ ଆଜି ହେଉଛି ଦିୱାଲି। ପ୍ରଥମେ ତ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ, ଦିୱାଲିକୁ ବହୁତ ବଢ଼ିଆରେ ସେଲିବ୍ରେଟ୍ କରନ୍ତୁ, ବଟ୍ ହଁ, କେୟାରଫୁଲି ଆଉ ସେଫଲି କରନ୍ତୁ। ତ ମୋତେ ତ ଦିୱାଲି ଯେମିତି କହିଥିଲି କି ମୋତେ ଭଲ ଲାଗେ, କିନ୍ତୁ ଟିକେ ଡର ବି ଲାଗେ, ଯେହେତୁ ନିଆଁରେ ସମସ୍ତେ ମାନେ ବାଣ ଫାଣ ଫୁଟାନ୍ତି। ସେଇଥିପାଇଁ ବାଣର ସାଉଣ୍ଡରେ ମୋର ଡର ନାହିଁ, କିନ୍ତୁ ସେ ନିଆଁକୁ ନେଇକି ଟିକେ ଡର ଅଛି। ତ ଚାଲନ୍ତୁ, ଆଜି ଦିୱାଲି କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆମର ଦିୱାଲି କେମିତି କ'ଣ ସେଲିବ୍ରେଟ୍ ହେଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିଦେବେ। ତ ଡେରି ନ କରିକି ଚାଲନ୍ତୁ ଦିୱାଲିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ବାଣ ଆଣିଥିଲେ ଆଜି ବାପା। ତ ଏଇଠି ଗୋଟେ ବଡ଼ ଧପଧପି ଅଛି, ତା ସହିତ ଗୋଟେ ଛୋଟ ଧପଧପି, ଆଉ ତା ସାଙ୍ଗରେ କୁମ୍ପି, ମାଟି କୁମ୍ପି, ଆଉ ହେଲା ଟୁ ସାଉଣ୍ଡ, ଆଉ ଏଇଟା କ'ଣ ଲେଲା ମଜନୁ ସିଙ୍ଗଡ଼ା ବାଣ, ତା ସହିତ ସେଠି ଚିଡ଼ଚିଡ଼ି ବାଣ ଯେଉଁଟା ସେଟା ଅଛି, ଆଉ ତେଲୁଗୁଣି। ତ ଏମିତି କିଛି ଭେରାଇଟିର ବାଣ ଥିଲା। ତାପରେ ରାତିରେ ପଇଡ଼ା ଡକାଯିବା ପାଇଁ ବାପା ଏଠି ଖାଡ଼ି ବାନ୍ଧି ଦେଉଥିଲେ। ଆପଣମାନେ ତ ଆର ବର୍ଷ ଭିଡ଼ିଓରେ ଦେଖିଥିବେ କି ସବୁ ବର୍ଷ ଜେଜେ ବାନ୍ଧନ୍ତି, କିନ୍ତୁ ଏ ବର୍ଷ ଯେହେତୁ ସେ ଟିକେ ବାନ୍ଧି ପାରିଲେନି, ମାନେ ଟିକେ ୱିକ୍ ହେଇଯାଇଛନ୍ତି, ତ ସେଥିପାଇଁ ବାପା ଏ ବର୍ଷ ବାନ୍ଧୁଥିଲେ। ତ ଏବେ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମା ଘରେ ସବୁ ଦୀପ ଲଗେଇଦେଲା। ଆମର ତ ବେଶୀ ଦିୱାଲି ପାଇଁ ଘର କିଛି ଡେକୋରେଟ୍ କରାଯାଇନି ଲିଚୁରେ, ଯାହା ନର୍ମାଲ୍ ଘରେ କିଛି ଦୀପ ମା ଲଗେଇଦେଲା ଦିୱାଲି ପାଇଁ। ଆଉ ଦିୱାଲିର ଭିଡ଼ିଓ ପଡ଼ୁ ପଡ଼ୁକା ବହୁତ ଡେରି ହେଇଯାଇଛି। ଆଉ କ'ଣ ପାଇଁ ଡେରି ହେଇଛି ତା'ର କାରଣ ମୁଁ ଆପଣମାନଙ୍କୁ କାଲି କିମ୍ବା ତା ପରଦିନ ବ୍ଲଗ୍ରେ ଜଣେଇଦେବି। ତ ଦୀପାବଳି ଦିନ ଘରେ ଦୀପ ଜାଳିବା ସହିତ ଦୁଆର ମୁହଁରେ ମୁର୍ଜ ପକାଇବାକୁ ବି ଶୁଭ ବୋଲି ମନାଯାଏ। ସେଥିପାଇଁ ମୁଁ ମାଆକୁ କହିଲି କି ତୁ ଦୁଆରେ ଟିକେ ମୁର୍ଜ ପକାଇଦେ, ଆଉ ମୋବାଇଲରେ ଗୋଟେ ମୁର୍ଜର ଭିଡ଼ିଓ ଦେଖିକି ତାକୁ ଦେଲି କି ତୁ ଏଇ ଟାଇପ୍ର କରିବାକୁ ଟିକେ ଚେଷ୍ଟା କର। ଆଉ ସେ ତାର କାମ ବି ଆରମ୍ଭ କରିଦେଇଛି। ଦେଖନ୍ତୁ, ଏବେ ପୁରା ବେସ୍ଟା ତିଆରି କରିକି ଏଥିରେ କଲର୍ ଦେବା ବି ଷ୍ଟାର୍ଟ କରିଦେଇଛି। ଆଉ କିଛି ସମୟ ଭିତରେ ଆମର ମୁର୍ଜ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଗୋଟେ ମୟୂର ଟାଇପ୍ର ଡିଜାଇନଟା ଥିଲା, କିନ୍ତୁ ମୋ ମା କେମିତି ଆଙ୍କିଲା କେଜାଣି, ମୋତେ ତ ଏଇଟା କେଉଁଆଡ଼େ ବି ମୟୂର ଟାଇପ୍ର ଦେଖାଯାଉନି। ତ ସେ ଯାହା ବି ହଉ, ଯେମିତି ହଉ, ସେ ତ କରିଦେଇଛି। ତାପରେ ବାପା ଏଠି କିଛି ଛୋଟ ଛୋଟ କ୍ୟାଣ୍ଡେଲ୍ ଆସିଥିଲା, ତ ବାପା ସେଥିରେ ସବୁ ଲଗେଇକି ଟିକେ ସଜେଇ ଦେଉଥିଲେ, ଯାହାଦ୍ୱାରା ସେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଏବେ ଚାଲନ୍ତୁ ଦେଖିବା ଆମର ଦିୱାଲିରେ ରାତିରେ କ'ଣ ସବୁ ରୋଷେଇ ହେଇଛି। ତ ସବୁ ବର୍ଷ ଆମର ଏଇ ଆଇଟମ୍ ହିଁ ହୁଏ। ତ ଏଇଟା ହେଉଛି କଦଳୀ, ଆଳୁ ଆଉ ବୋଇତାଳୁର ଗୋଟେ ଭଜା, ତା ସହିତ ଏଠି ଡାଲମାଟା ଫୁଟୁଛି, ପଘରା ଯାଇନି। ଆଉ ଏଠି ଖେଚୁଡ଼ି ବସିଛି, ମାନେ ଚାଉଳ ପଡ଼ିଯାଇଛି, ଖେଚୁଡ଼ି ହେଇନି। ତାପରେ ବାପା ଏଠି ଟ୍ରାଏ କଲେ ଲଗେଇବା ପାଇଁ ଆକାଶ ଛତା। ତ ଆର ବର୍ଷ ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିପାରିଥିବେ ସୁଭାଷ ଭାଇ କେତେ ଚେଷ୍ଟା କଲେ ଗୋଟେ ଆକାଶ ଛତା ଛାଡ଼ିବା ପାଇଁ, କିନ୍ତୁ ସେ ହେଲାନି। ତାପରେ ଏଠି ଏ ବର୍ଷ ବାପା ଟ୍ରାଏ କରୁଛନ୍ତି ଆକାଶ ଛତା ଉଡ଼ିବା ପାଇଁ। ଦେଖିବା ଏଇଟା ଉଡ଼ୁଛି କି ନାହିଁ, ଆଗକୁ ଦେଖନ୍ତୁ ଜାଣିପାରିବେ। ତ ବାପା ତ ଲଗେଇ ଦେଇଛନ୍ତି, ଆଉ ମା ବି ତାଙ୍କୁ ଟିକେ ହେଲ୍ପ କରୁଛି, କାଳେ ଏଇଟା ଉଡ଼ିଯିବ। କିନ୍ତୁ ନାହିଁ, ଏଇଟା ଉଡ଼ିଲାନି, ଏଇଟା ପୁରା ଜଳିକି ଗଳି ପଡ଼ିଲା ଏଇଠୁ। ଚୁଇଁ ଦେଇଗଲା ତ ଫାଷ୍ଟ। ତ ଏବେ ଆଉ ଗୋଟେ ବମ୍ ଫୁଟିବ। ଏଟା କି ବମ୍? ପେପର ବମ୍ ନା? ବାପାଙ୍କ ହାତ ଥରୁଛି। ଏଇ ତ ଏବେ ଲଗେଇବା ଗୋଟେ ଟୁ ସାଉଣ୍ଡ, ସେଇଥିପାଇଁ ବାପା ଇଟାରେ ତାକୁ ଆଗ ରଖି
ପିକୁ ବାପାଙ୍କୁ ଦେଖିଗଲାଣି ଆହୁରି।
ପିକୁ ବାଣ ଦେଖୁଛି ସେଠି। ତ ଟୁ ସାଉଣ୍ଡଟା ବି ସେଠି ଲଗେଇବା, କିନ୍ତୁ ତା ସପୋର୍ଟ ପାଇଁ ଇଟା ଦିଟା ଦେଇଦେବା, ଯେମିତି ସେ ଏପଟ ସେପଟ ନ ହବ।
ଗୋଟେ ଲଗେଇ ସାରିଲା ପରେ ଆଉ
ଏମିତି ଦେଇଦେଲେ ଆଉ ସେ ଏପଟ ସେପଟ ହବନି। ଆଉ ଟୁ ସାଉଣ୍ଡ, ଏବେ ଟୁ ସାଉଣ୍ଡଟା ଲଗେଇବା, ଦେଖିବା କେମିତି ଫାଟୁଛି।
ଏଇ ଯୋଉ ଇଏ ବାଣ ନାହିଁ କୁମ୍ପିର।
କଣ କି ବେ?
କହିବେ।
ଏଟା ଫେଲ ମାରିଲା, ଫେଲ।
କାଇଁ?
କୁମ୍ପି ଫୁମ୍ପି ବାଣ ନାହିଁ କି ଛୋଟର ଚକିରି ରସୁଣ।
ରସୁଣ ଆସି ଦେଖିବା ଏଇଟା କଣ ହଉଛି। ସେଟା ତ ଗଲା, ଏଇଟା ଦେଖିବା କଣ ହଉଛି। ଫାଟିଯା, ଫାଟିଯା, ଫାଟିଯା। କଣ ବେ?
କଣ ବେ?
ଏଇଟା ଖାଲି ଏମିତି। କାଇଁ ନିଆଁ ଆସିନି? ଏଟା ଫାଟୁନି।
ସ୍କାଇ ସଟ୍ ଲଗେଇବା, ସ୍କାଇ ସଟ୍।
ଏଟା ଫାଟୁନି।
ଗୋଟେ ଲଗେଇବା, ଗୋଟେ।
ଗୋଟେ 100 ଟଙ୍କା ହେଲାଣି ଥିବ।
ଏବେ ଲଗେଇବା ଗୋଟେ ସ୍କାଇ ସଟ୍। ତ ଏବେ ଲଗେଇବା ସ୍କାଇ ସଟ୍, ଦେଖିବା ଦିଦିଟା ବାଣ ତ ଫ୍ଲପ୍ ଗଲାଣି, ଏଇଟା ଦେଖିବା କଣ ହଉଛି।
ଟିକେ ଆଡକୁ ଆଣ।
ଫାଟି ଯାଆନ୍ତା କି?
ଆବେ
ନା। ମୁଁ ଜମା ମୁଁ ବାଣକୁ ଜମା ଡରେନି।
ବାଜିବ କି ତାର ଫାର?
ଏଥର ଲଗେଇବା ସ୍କାଇ ସଟ୍, ଦେଖିବା। ଫାଟି ଫାଟି।
ଉପରକୁ ଗୁଲୁ, ଆର ବର୍ଷ ଟେକିବ ଉପରକୁ।
ଗୁଲୁ, ଦେଖେଇବ ଉପରକୁ।
ରିଟର୍ନ ହବ।
ଉପରକୁ ଉପରକୁ ଦେଖେଇବୁ, ଆଖି ବୁଜିବୁନି।
ଗୁଲୁ, ଉପରକୁ ଟେକିବ।
ଉପରକୁ ଟେକିବୁ ଗୁଲୁ, ଉପରକୁ ଟେକିବୁ।
ଅନା ବେ।
ଆବେ ଏଟା କାଇବେ?
ତାର ଫାର ନାହିଁ, ଠକିଦେଲା ନା।
ଫ୍ରେଣ୍ଡସ୍।
ତ ବାଣ ଆମର ଅଧା ଅଧି ଫୁଟା ସରିଗଲାଣି। ତାପରେ ମା କୋଉଠି ଥିଲା, ଆସିକି କହିଲା, ମୁଁ ଏତେ କଷ୍ଟ କରିକି ରଙ୍ଗୋଲି ପକେଇଛି, ମୋର ଗୋଟେ ଫଟୋ ଉଠେଇବନି? ତ ସେ ଗୋଟେ ବାଣ ଧରିକି ଠିଆ ହେଇ ପଡ଼ିଲା, ତାର ଗୋଟେ ଫଟୋ ଉଠେଇଦେଲେ ବାପା, ଆଉ ତା ସହିତ ଗୋଟେ ଭିଡ଼ିଓ ବି ବନେଇଦେଲେ। ଆଉ ତ ବାପା ତ ଟ୍ରାଏ କଲେ ଗୋଟେ ଆକାଶଛତା ଛାଡ଼ିବା ପାଇଁ, କିନ୍ତୁ ସେ ଫେଲ୍ ହେଇଗଲେ। ତାପରେ ପିମ୍ପା ଭାଇ ଆସିଲା, ଆଉ ଆମେମାନେ ପିମ୍ପା ଭାଇ କହିଲୁ କି ଗୋଟେ ଆକାଶଛତା ଛାଡ଼ିବାକୁ ଟ୍ରାଏ କରିବାକୁ। ତ ସିଏ ଟ୍ରାଏ କରୁଛି, ଦେଖିବା ଆକାଶଛତା ଉଡ଼ୁଛି କି ନାହିଁ।
କିଏ?
ଏଇଠୁ ଖୋଲା ଖୋଲି ଯାଉ ସେଇଠୁ ଦେଖିନି, ଫାଙ୍କା ଅଛି କି? ହଁ, ଗୋଟେ ତ ଉଠିଗଲା, ତାହେଲେ ପଇସା ଉଠିଯାନ୍ତା।
ଏ କାଇଟା ଜାଣିଛି।
ଆରେ ହାୱାରେ ବା ପ୍ରେସ୍ ହବ ଏଇଟା। ହଁ।
ମା ଟୋଟାଲ ଏମିତି ଟେକିଥିଲା, ଚାରି କୋଣ ଚିରିଗଲା।
ମୁଁ କହୁନି ନା ତଳେ ପକେଇକି ମାଡ଼ି ବସିବୁ ବୋଲି କି।
ଏ ହାୱା ହେଲେ ମନ ଉଠିବ।
ଗୋଟେ ଲମ୍ବା ଖାଟି ରଖିଦେ, ତାର ଫାର ଅଛି ନା।
ସେ ପଳେଇବ ସେ ତାର ଛାଡ଼ିଦଉନୁ।
ସେ ଉଠିବ, ତୁ ଧରିଦବୁ, ଜାଣି।
ହେଇନି।
ହେଇନି।
ବେଲୁନ ଭଳିଆ ହେଲାଣି ନା ବଡ ଗୁରା।
ହାୱା ହେଲେ ସେ ପ୍ରେସ୍ ହବ ମନକୁ ମନ। ଏଟା ହାୱା ହେଲେ ମନକୁ ମନ ଉଠିବ ଉପରକୁ, ଟାଣିବ ସେ ତାର।
ଧର ନ ସେ ଗଲା।
ଏଟା ଉପର କରୁ ହାୱା ବାହାରିଲାଣି ବାବେ, ଉପର କରୁ ଇଏ ବାହାରିଲାଣି। ଏ ଛାତରେ ଲାଗିବ କି ଭାଇ?
ଗଲା କି?
ଛାତ ଉପରକୁ ପଳା ବିବା।
ଗଲା, ଆଉ ଅଛି। ବାବା ଗଲା ନା ରଖିଗଲା?
ଗଲା ଗଲା। ଗଲା। ହଁ।
ଭାଇ। ବାଲଦାଣ୍ଡ।
ଆସୁନୁ, ଦେଖିବ, ଆସୁନୁ।
ନିଆଁ ନିଆଁ।
ଯା ହଉ, ଆଉ ଗୋଟେ ଛାଡ଼ିବୁ I.
ତ ଫାଇନାଲି ପିମ୍ପା ଭାଇର ଏତେ ପରିଶ୍ରମ ପରେ ଆମ ଆକାଶ ତ ଆକାଶରେ ଉଡ଼ିଲା। ଆଉ ସିଏ ଉଡ଼ିବାର ଦେଖିକି ଆମେମାନେ ପୁରା ଅଲଗା ପ୍ରକାର ଖୁସି। ତ ଏବେ ରଙ୍ଗୋଲି ପାଖରେ ଏମାନଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠିବ। ଆଉ ଯେଉଁ ଆକାଶ ଛତାଟା ପିମ୍ପା ଭାଇ ଉଡ଼େଇଦେଲା, ସେଟା ଭାଉଜ ବହୁତ ଥର କହିଲେ କି ଧରିକି ଗୋଟେ ଫଟୋ ଉଠେଇବାକୁ, କିନ୍ତୁ ପିମ୍ପା ଭାଇ ସେଟାକୁ ଉଡ଼େଇଦେଲା। ସେଥିପାଇଁ ଆଉ ଗୋଟେ ଲଗେଇଲା। ଆଉ ସେଟା ଧରିକି ତ ଭାଉଜ ଫଟୋ ଉଠେଇଦେଲେ, କିନ୍ତୁ ସେଟା ଜଳିଗଲା, ଉଡ଼ିଲାନି। ସେଥିପାଇଁ ପିମ୍ପା ଭାଇ ତାକୁ ଏଇଠି ଏମିତି ଗୋଟେ ଖାଡ଼ିରେ ଟାଙ୍ଗି ଦେଇଥିଲା। ତାପରେ ସେଟା ଜଳିକି ଗଳି ପଡ଼ିଲା। ଏ ସେ ଗଳି ପଡ଼ିଲା ଏକାଥରେ ଭାଉଜଙ୍କ ଲୁଗା ଉପରେ। ବସ ଜଲ୍ଦି। ଏ ଉଠବେ, ଉଠବେ।
ଦେଖ ଦେଖ ଦେଖ।
ଏଇ ଦେଖ ଦେଖ, କୁମ୍ପି ଲଗେଇଲାଣି। ହଉ ବସ। ପିମ୍ପା ଭାଇ ଏବେ ଲଗାଉଛି ଗୋଟେ ତେଲୁଗୁଣି ବାଣ। ଏଟା କାଇଁ କଣ ହେଲା କାଇଁ? ତ ଆମର ଯାହା ବି ବାଣ ଫୁଟେଇବାର ଥିଲା ସବୁ ସରିଗଲା। ଏବେ ଟାଇମ୍ 9:30, 10ଟା ହେଇଗଲାଣି। ତ ଏବେ ବଡ଼ ବଡ଼ୁଆ ଡକାଯିବ। ସବୁ ବର୍ଷ ସାନମା ଘର ପାଖରେ ଡକାଯାଏ, ଏ ବର୍ଷ ବି ସେଇ ଡକାଯିବ। ଜେଜେ ବି ପଳେଇ ଆସିଛନ୍ତି, ଆଉ ପୁଅକୁ ବି ବାପା ନେଇ ଆସିଛନ୍ତି, ଆଉ ବାକି ସମସ୍ତେ ବି ପୁରା ରେଡ଼ି।
ଝାଡୁ, ଏଇଠିକି I, ଡାକିବୁ ପଇଆ, ଏଇଠିକି ଆ। ପୁଅ, ତଳକୁ I.
ହଁ, କାଟି ଆଇଲାନି।
ହଁ, ସେଟା ଚକୁଡ଼ନ୍ତୁ, କଣ ହେଲା?
ଲକିଟା ବସିନା।
କରଚୁଲଟା ଦିଅ, କରଚୁଲଟା ଦେଲନି। ହଁ, ଦିଅ ସେ ପୁରା।
ତ ଇଏ ହେଉଛି ଆମର ଜଡ଼ା ଭାଇ, ଆଉ ଏଠି ହେଲା ଗୁଲୁ, ଆଉ ଇଏ ହେଉଛି ମୋର ସାନ ମା। ତ ବଡ଼ ବଡ଼ୁଆ ଡକାଯିବା ପୂର୍ବରୁ ଯାହା ସବୁ ରିଚୁଆଲ ଥିଲା ସବୁ ସରିଗଲା। ଏବେ ବଡ଼ ବଡ଼ୁଆ ଡକାଯିବ।
ଖାଟରେ ଯା ଲକି, ଗୁଲୁ ଯା, ଝାଡୁ ଯା, ଘୁଚି ଯା, ଝାଡୁ ଘୁଚି ଯା, ଖାଡ଼ି ଧରିବୁ, ଖାଡ଼ି ଧରିବୁ, ଯା ଘୁଚୁ, ଖାଡ଼ି ଧରିବୁ। କହୁନା କହୁନା, ଝାଡୁ ଧ, ଝାଡୁ ଧ, ଗୋଡ଼ା ଗୁଲୁ ଧ, ଗୁଲୁ ଧ।
ଜଳୁ ଜଳୁ, ତାପରେ ଗୋବର ପକେଇଦବ।
ହୁଁ, ଆଣିଛି। ସାଡ଼େ ତ ଯାଇନାହିଁ। ନା ନା ନା, ଡୁଗୁ ସାଡ଼େ ଯାଇନି। ସେ ପ୍ରମିଳା ଆନିର ଘର ଭିତରେ ପଶିଥିବ। ସେ ପ୍ରମିଳା ଆନିର ଘର ଭିତରେ ଥିବ, ସେ ଆଡ଼େ ଆସିବ ନାହିଁ ରାତିରେ।
ଲାଗିଲାନି।
ନାଗିଛି, ନାଗିଛି।
ତ ବାଣ ଫୁଟା ସରିଗଲା, ଏବେ ଖାଇବା ଟାଇମ୍। ଆଜି ଖାଇବାରେ ହେଇଛି ଆମର ଖେଚୁଡ଼ି, ଡାଲମା, ଆଉ ଏଇଟା ହେଉଛି ଗୋଟେ ଭଜା। ଆମର ସବୁ ଦିୱାଲିରେ ଏଇଆ ହିଁ ରାତିରେ ଖାଇବା ହୁଏ। ଏଇଟା ହେଉଛି ଭୋଗ, ଆଉ ସେପଟେ ଅଛି ଅରୁଆ ଭାତ ଅଛି, ଆମେ ମିଶିକି ଖାଇଦେବୁ ଆଉ।
ସବୁ ଭଲ ଅଛି, ଖା। ହୁଁ, ଭୋଗ ଖାଉନୁ?
ଟିକେ ପୁଣି ଛାଡ଼।
କାଢ଼ିବୁ?
ନା, ଝାଡ଼ା।
ଝାଡ଼ା ଯିବୁ?
ନା, କାଲି ସିଙ୍ଗଡ଼ା ସବୁ ଫୁଟେଇଦେମି ଯେ ରହିଲା। ଆଜି ଫୁଟେଇ ହେଲାନି।
ହୁଁ।
ତ ଖାଇବା ପିଇବା ସରିଗଲା। ଆଉ ଏଇଟା ଥିଲା ମୋର ଦିୱାଲିର ବ୍ଲଗ୍। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।